165 ବେଆଇନ ଅସ୍ତ୍ର ସହିତ 72 ଖଣ୍ଡ ବାରିଙ୍ଗ ବଲ, 500 ଗ୍ରାମ ବନ୍ଧୁକ ପାଉଡର, ଚାରୋଟି ହସ୍ତତନ୍ତ ବୋମା ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ପୋଚରମାନଙ୍କ ଦ୍ୱାରା ଆକାରର। ମୋଟ 36 ବର୍ଷ କ୍ୟାରିଅରରେ ମୁଁ ଓଡିଶା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବହୁ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଆକାର ଦେଖିନଥିଲି ବୋଲି ଡିଜିପି କହିଛନ୍ତି। କୋର୍ ଏରିଆ ଏବଂ ଭିତରର ଅନ୍ୟାନ୍ୟ କ୍ଷେତ୍ର ସହିତ ବଫର କ୍ଷେତ୍ରରେ 165 ନମ୍ବର ବନ୍ଧୁକ ଆକାରର କରାଯାଇଛି। କେବଳ ଭାରତର ପରିବେଶ ସୁରକ୍ଷା ପାଇଁ ଶିମିଳିପାଳ ଆମର ଅତ୍ୟନ୍ତ ସ୍ୱତନ୍ତ୍ର ସମ୍ପତ୍ତି। ତେଣୁ ଆମକୁ ଶିମିଳିପାଳ ଟାଇଗର ରିଜର୍ଭକୁ ସୁରକ୍ଷା ଦେବା ଆବଶ୍ୟକ। ମୁଁ ନକ୍ସଲ ଅଞ୍ଚଳ ଦେଖିଥିଲି। ଏହା ଭାରତରେ ଏକ ରେକର୍ଡ ବୋଲି କହିଛି ଡିଜିପି ଓଡିଶା। ସେଠାରେ ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ରର ପୁନରୁଦ୍ଧାର ହେଉଛି, ଯେଉଁଥିରେ 165ରୁ ଅଧିକ ଅସ୍ତ୍ରଶସ୍ତ୍ର, ବନ୍ଧୁକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଅନ୍ତର୍ଭୁକ୍ତ। ଏହି ଅସ୍ତ୍ରଗୁଡ଼ିକ ଗତ କିଛି ସପ୍ତାହ ମଧ୍ୟରେ ଶିମିଳିପାଳର ରିଜର୍ଭ ଅଞ୍ଚଳକୁ ଜଙ୍ଗଲରେ ଉଦ୍ଧାର କରାଯାଇଥିଲା। ମୁଁ ଭାବୁଛି ଏହା ଏକ ବଡ଼ ସଫଳତା। ସୁନୀଲ କୁମାର ବନସଲ, ଡିଜିପି। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍, ଓଡିଶା।